ରାଜ୍ୟରେ 3ରୁ 4 ସପ୍ତାହ ମଧ୍ୟରେ କରୋନା ସଂକ୍ରମଣ ବଢ଼ିବାର ଆଶଙ୍କା, ସୂଚନା ଦେଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। 46 ଦିନ ପରେ ଦେଶରେ 3000 ଟପିଲା ଦୈନିକ ସଂକ୍ରମଣ। କେବଳ ଦିଲ୍ଲୀରେ 1367। 24 ଘଣ୍ଟାରେ ଦିଲ୍ଲୀରେ 100ରୁ ଅଧିକ କଣ୍ଟେନମେଣ୍ଟ ଜୋନ୍।
ପୁଲିସକୁ ଚକମା ଦେଇ ଫାଣ୍ଡିରୁ ହ୍ୟାଣ୍ଡକଫ୍ ସହ ଡକାୟତ ଫେରାର ଘଟଣା। ବଲାଙ୍ଗୀର ବଡ଼ମାଳ ଫାଣ୍ଡିର 3 କନଷ୍ଟେବଳ ନିଲମ୍ବିତ। ଡକାୟତକୁ ଧରିବାକୁ ସର୍ଚ୍ଚ ଅପରେସନ ଜାରି ରଖିଥିବା ଏସ୍ପିଙ୍କ ସୂଚନା।
ପ୍ରଥମ ଦିନ ଯୁକ୍ତ ଦୁଇ ପରୀକ୍ଷା ଶେଷ। ଓଡ଼ିଆ ପରୀକ୍ଷା ଦେଲେ କଳା ଏବଂ ବାଣିଜ୍ୟ ବିଭାଗର ଛାତ୍ରଛାତ୍ରୀ। କାଲିଠାରୁ ମାଟ୍ରିକ ପରୀକ୍ଷା ଆରମ୍ଭ। ସେପଟେ ସ୍ଥିତି ଦେଖି ଖରାଛୁଟି ବଢ଼ିବା ନେଇ ନିଷ୍ପତ୍ତି କହିଲେ ଗଣଶିକ୍ଷା ମନ୍ତ୍ରୀ।
ରାଷ୍ଟ୍ରଭାଷାକୁ ନେଇ ଫିଲ୍ମ ଷ୍ଟାରଙ୍କ ଟ୍ୱିଟ୍ ୱାର। କନ୍ନଡ଼ ଷ୍ଟାର କିଚ୍ଚା ସୁଦୀପ ଏବଂ ବଲିଉଡ ଷ୍ଟାର ଅଜୟ ଦେବଗନଙ୍କ ମୁହାଁମୁହିଁକୁ ନେଇ ତେଜିଲା ରାଜନୀତି। ହାସ୍ୟାସ୍ପଦ ଆଚରଣ ଲାଗି ଅଜୟ ଦେବଗନଙ୍କୁ ସମାଲୋଚନା କଲେ ଏଚଡି କୁମାରସ୍ୱାମୀ।
ଟ୍ୱିଟର ପରେ କୋକାକୋଲା କିଣିବେ ଏଲନ୍ ମସ୍କ। କୋକେନ୍ ପାନୀୟର ପୁନଃ ପ୍ରଚଳନ ନିମନ୍ତେ ଅତି ଶୀଘ୍ର ମୁଁ କୋକାକୋଲା କିଣିବି ବୋଲି ଟ୍ୱିଟ୍ କରିଛନ୍ତି ଟେସ୍ଲା ସିଇଓ। ଲାଇକ୍ କଲେଣି 8 ଲକ୍ଷରୁ ଅଧିକ।